କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାଠାରୁ 100 ମିଟର ଦୂରତାରେ ଘଟିଥିବା ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ କୋରାପୁଟ ଏସ୍ପି ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଗତକାଲି ଚିତ୍ରକୋଣ୍ଡାଠାରୁ ବ୍ରହ୍ମପୁର ଯାଉଥିବା ଓଏସ୍ଆର୍ଟିସି ସରକାରୀ ବସ୍ ଉପରେ ଗୁଳିମାଡ଼ ହୋଇଥିଲା। ତାହାକୁ ନେଇ ପୋଲିସର ତନାଘନା ତଦନ୍ତ ଜାରି ରହିଛି। ଆଜି କୋରାପୁଟ ଏସ୍ପି ଅଭିନବ ଶଙ୍କର ଓ ଜୟପୁର ଏସ୍ଡିପିଓ ସମେତ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହି ଘଟଣା କିପରି ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଗ୍ଲାସ୍ ଭାଙ୍ଗି ଯାଇଛି। ଡ୍ରାଇଭର କହିଲେ କ'ଣ ହେଉଛି ଦେଖିବା ବେଲାଠୁ ପଥର ବାଜି ନା କ'ଣ ଚେକ୍ କଲାଠୁ କହିଲେ ଯେ ଗୁଳି ବାଜିଛି ବୋଲି। ତ ଆମେ ଅଫିସକୁ ଫୋନ୍ କରି ଜଣେଇଲୁ। ଅଫିସ୍ କହିଲେ ଥାନାରେ ଆସିକି ଏଫଆଇଆର୍ କପି ଦେଇକି।
ବର୍ତ୍ତମାନ କେଉଁଠି ଅଛ?
ବୈପାରିଗୁଡ଼ାରେ ଅଛି।
ଥାନାରେ?
ଥାନାରେ।
କେଉଁଠୁ ଗାଡ଼ି ବାହାରିଲା?
ଗାଡ଼ି ବାହାରିଲା ଚିତ୍ରକୋଣ୍ଡାରୁ।
କେଉଁଠି ଗୁଳି କେଉଁଠି ହେଲା?
ଠିକ୍ ଆମର ଢାବା ପାଖରେ।
ଏ ଯୋଉ ଭିତରେ ଆଡ଼ୁ ହେଲା ନା ବାହାର ହେଲା?
ସେଇଟା ଏକା ଜଣାପଡ଼ୁନି।
ଆପଣ କେମିତି ଜାଣିଲେ ଯେ ଗୁଳି ହେଲା ବୋଲି?
ସେ ହଲ୍ ଯାଉ ଦେଖିକି ଭାବିଲୁ ଗୁଳି ହେଇଛି ବୋଲି, ଥାନାରେ ଆସିକି।
ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।